ମୋ ନାଁ ହେଉଛି ରମାକାନ୍ତ ମୁଦୁଲି।
କ୍ୟାମେରା କଣ?
ଆଉ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଆଉ
କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣ ପଇସା ପତ୍ରକୁ ନେଇକି କାହାକୁ ପଇସା ଦେଇଛନ୍ତି? କ'ଣ ଅଭିଯୋଗ ଆପଣଙ୍କର କ'ଣ ରହିଛି?
ମୋ ପାଖରେ ଫୋନ୍ ପେ ଯେହେତୁ ନାହିଁ, ମୁଁ ଜଣଙ୍କ ଭାଇକୁ କହିଲି, ଫୋନ୍ ପେ ଆପଣଙ୍କର ଅଛି? ଫୋନ୍ ପେ ଅଛି? ସେ କହିଲେ, ହଁ, ମୋର ଫୋନ୍ ପେ ଅଛି। ଆଉ ମୁଁ କହିଲି, ଆଉ ପଇସାଟା ଆପଣ ଉଠେଇକି ଦେଇପାରିବେ କି? ସେ କହିଲେ, ହଁ, ପଇସାଟା ମୁଁ ଉଠେଇକି ଦେଇପାରିବି। ମୁଁ କହିଲି, ଠିକ୍ ଅଛି, ଜଣେ ତାହେଲେ 17,000 ଟଙ୍କା ପଇସା ପଠାଇବେ, ଆଉ ଆପଣ ହେଉଛି ପଇସା ହେଉଛି ଫଟୋ ଉଠେଇକି ଦେଇଦେବେ।
କୁହନ୍ତୁ।
ଦେଇକି କହିଲେ ହେଉଛି, ହଉ ତାହେଲେ ଠିକ୍ ଅଛି, ମୁଁ ଉଠେଇକି ଦେଇଦେବି, ମୋ ପାଖରେ ATM ଅଛି, ଦେଇଦେବି। ଆଗେ ପଇସା ପଠେଇଲେ 5,000 ଟଙ୍କା। ମୁଁ କହିଲି, ପଇସା ଆସିଲା ନା ଦେଖ ନା। କହିଲେ, ହଁ, ଠିକ୍ ଅଛି, ଆସିଲା। ତାପରେ ହେଉଛି 6,000 6,000 ଦୁଇଥର ଆସିଲା ପଇସା, ମାନେ ଟୋଟାଲ୍ 17,000 ଟଙ୍କା ଆସିଲା। କହିଲେ, ମୋ ସ୍ତ୍ରୀ ତ ଏପଟେ ଯାଇଛନ୍ତି, ବାଥରୁମ୍ ଯାଇଛନ୍ତି, ଆଉ ଆମକୁ ଭୋକ ଲାଗିଲାଣି, ଆମେ ଖାଇବାଟା ନେଇ ଆସୁ। ମୁଁ ଠିକ୍ ଅଛି, ଚାଲ ଆମେ ଦୁଇ ଜଣ ଯିବା, ଖାଇବାଟା ନେଇ ଆସିବା। ତିନିଟା ସାଧା ମିଲ୍ ନେଇକି ଆସିଲି, 180 ଟଙ୍କା ନେଲେ। ଆଉ ଆସିକି ସେ ଗାର୍ଡ଼େନ୍ ପାଖକୁ ଆସିଲା ବେଳକୁ ତାଙ୍କ ସ୍ତ୍ରୀ ନାହିଁ। ଇଏ କହିଲେ, ମୁଁ ପଛରେ ଆସୁଛି, ତୁମେ ଯାଉଛି, ତୁମେ ଚାଲ ସେ ଗାର୍ଡ଼େନ୍ ପାଖକୁ, ମୋ ସ୍ତ୍ରୀ ଆସି ଯାଇସାରିବନି। ବ୍ୟାଗ୍ ପଟା ସେଇଠି ରଖିଥିଲେ। ଆସିଲା ବେଳକୁ ସେ ଦୁଇ ଜଣ, ସିଏ ବି ନାହିଁ, ଇଏ ବି ନାହିଁ। ଏପଟେ ଗଲା ବେଳକୁ 1 କିଲୋମିଟର ଗଲି, ଦୌଡ଼ିକି ଗଲି, ପାଇଲିନି। ସେପଟେ ଗଲି, ଦୌଡ଼ିକି ପାଇଲିନି। ଆଉ ଯେହେତୁ ମୋ ହାତରେ ପଇସା ବି ନାହିଁ, ବରମୁଣ୍ଡା ଯିବା ପାଇଁ 150-60 ଟଙ୍କା ପଡ଼ିଛି। ମୁଁ କହିଲି, ସେ ଉଠେଇକି ଦେଇଥିଲେ ମୁଁ ଘରକୁ ଯାଇଥାନ୍ତି।
ପ୍ରଥମେ ଯୋଉ 5,000 ହେଲା, ସେ ଦେଇଛନ୍ତି?
ନା, ମୁଁ ଏକାଥରେ 17,000 ମୁଁ କହିଲି ଆସିବ, ଏକାଥରେ ଉଠେଇକି ଦେଇଦେବେ।
ଆପଣ ଚିହ୍ନିଲେ କେମିତି?
ଷ୍ଟେସନରେ, ଷ୍ଟେସନ ପାଖରେ।
ଆଗରୁ କ୍ୟାମେରା ଦେଖିକି କୁହ, ଆଗରୁ ଜାଣିଥିଲେ କି ତାଙ୍କୁ?
ନା, ଆଗରୁ ଜାଣିନଥିଲି।
କୋଉ ହିସାବରେ ଆପଣ ତାଙ୍କୁ ବିଶ୍ୱାସ କରିକି ପଇସା ପଠେଇଲେ?
ନା, ତାଙ୍କ ପାଖରେ ଯେହେତୁ ATM ଥିଲା, ମୁଁ ତାଙ୍କ ପାଖରେ ରହିଥିଲି, ସେଥିପାଇଁ କହିଲେ ପଇସା ଆସିଲେ ଆମକୁ ଇଏ କରିଦେବେ।
ଫୋନ୍ ପେ ନଥିବାରୁ ଏସବୁ
ହଁ, ଅସୁବିଧା ଆଜ୍ଞା। ମୋ ପାଖରେ ଫୋନ୍ ପେ ନଥିଲା, ସେଥିପାଇଁ। ଥାନାକୁ ଏବେ ଯିବି, ଯିବା ପାଇଁ ପଡ଼ିବ। ଆଉ ନମ୍ବର ଅଛି, ତାଙ୍କ ନମ୍ବର।
ନମ୍ବର ଅଛି ଆପଣଙ୍କ ପାଖରେ? ସେ ଏବେ ଫୋନ୍ କଲେ କ'ଣ କହୁଛି?
ସୁଇଚ୍ ଅଫ୍ ଦେଖାଉଛି ନମ୍ବର।
ସୁଇଚ୍ ଅଫ୍ କରିଦେଇଛି?
ହଁ।
ତା ମାନେ ଆପଣଙ୍କୁ 17 ସେ ଠକି ନେଇଗଲା?
ତାମାନେ ଏଇ ନମ୍ବରଟା ତାର ଫୋନ୍ ପେ ଅଛି, ମାନେ ତାଙ୍କର ହେଉଛି, ତାଙ୍କର ତ ଫଟୋ ମଟୋ ନିହାତି ଆସିବ କି କେସ୍ କଲେ କି।
ଆପଣଙ୍କଠୁ ସେ 17,000 ଟଙ୍କା ଠକିକି ନେଇଯାଇଛନ୍ତି?
ଆଜ୍ଞା।
ଥାନାରେ କେସ୍ କରିବେ?
ଆଜ୍ଞା, କରିବି।
ଆପଣ କାହାକୁ କହିଥିଲେ ପଇସା ପଠେଇବା?
ଆଜ୍ଞା।
ପଇସା କୋଉଠୁ ଆସିଲା ଆପଣଙ୍କର?
ଆଜ୍ଞା, ଆନ୍ଧ୍ରାରୁ।
ଆନ୍ଧ୍ରାରୁ?
ଆଜ୍ଞା।
ସ୍କ୍ରିନସଟ୍ ଫିନସଟ୍ ସବୁ ଅଛି?
ହଁ, ସ୍କ୍ରିନସଟ୍ କହିଲେ ପଠାଇଦେବେ।
ଠିକ୍ ଅଛି, ହଉ।
ଠିକ୍ ଅଛି।
ସେ ଲୋକ ଆପଣ କିଏ ଆନ୍ଧ୍ରାର?
ଆଜ୍ଞା, ମୁଁ ସେଇଠି କାମ କରେ।
ଅଫିସରୁ ଆସିଥିଲା?
ହଁ, ସେ ତାଙ୍କର ଇଏ।
କ'ଣ ଚାହୁଁଛନ୍ତି?
ମୁଁ ସେ ପଇସାଟା କେମିତି ପାଇପାରିବି, କେସ୍ କଲେ ବି ପାଇପାରିବି କି କେମିତି କ'ଣ ପାଇପାରିବି? ନିହାତି ତାଙ୍କର ଫୋନ୍ ପେ ଅଛି, ମାନେ ତାଙ୍କର ତ ଡକୁମେଣ୍ଟସ୍ ଦେଇକି, ହଁ, ଡକୁମେଣ୍ଟସ୍ ତ ଦେଇକି ତ ଫୋନ୍ ପେ କରିଥିବେ କି ଯାହାର ତାଙ୍କର ଆଇଥିବ, ତାଙ୍କୁ ଥାନାକୁ ଯଦି ପୋଲିସ ବାଲା ଡାକିବେ, ନିହାତି ସେ ନିଶ୍ଚୟ ଆସିବେ।
ୟା ଦେହରେ ସ୍ୱାମୀ ସ୍ତ୍ରୀ ସାମିଲ ଥିଲେ 2 ଜଣ?
ହଁ, ସ୍ୱାମୀ ସ୍ତ୍ରୀ।